ପୁରୀରେ ନୂଆବର୍ଷରେ ଲାଗୁ ହେବ ଅବଢ଼ା ଦର ତାଲିକା। ଏହାଛଡ଼ା ଅନଲାଇନ୍ ଟିକେଟ୍ ବି ଆରମ୍ଭ ହେବ। ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିରେ ବିଭିନ୍ନ ସେବାୟତ ନିଯୋଗ ସାମିଲ ହୋଇଥିଲେ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଅବଢ଼ା ଦର ନିର୍ଦ୍ଧାରଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ନୂଆବର୍ଷର ଆରମ୍ଭ ହେବ ନୂଆ ବ୍ୟବସ୍ଥା। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯିବ। ଏନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ନୂଆ ବର୍ଷରୁ ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିରରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ବିଭିନ୍ନ ଯୋଉ ନିଯୋଗର ସଭା ଇଏ ଥିଲେ, ସେବାୟତ ମାନେ ଥିଲେ ଏବଂ ଯେହେତୁ ଆଉ ରହିଲା 3-4 ଦିନ ପରେ ନୂଆ ବର୍ଷ ହବ ଏବଂ ଯେହେତୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବ, ଯେହେତୁ ଆଶା କରାଯାଉଛି ଚଳିତ ବର୍ଷ ପ୍ରାୟତଃ 6ରୁ 7 ଲକ୍ଷ ଭକ୍ତଙ୍କର ସମାଗମ ହେବାର ଅଛି ଏବଂ ତାକୁ ଦୃଷ୍ଟିରେ ରଖି ଆଜି ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ପ୍ରସ୍ତୁତି ବୈଠକ କରାଯାଇଥିଲା। ବୈଠକରେ ଯାହା ସୂଚନା ମିଳିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା କହିବା କଥା ଯୋଉ ନିର୍ଦ୍ଦିଷ୍ଟ କରାଯାଇଛି, ଯୋଉ 31 ତାରିଖ ରାତ୍ରି 12ଟାରେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି କରାଯିବ ଏବଂ ଅନ୍ୟାନ୍ୟ ନୀତି ବଢିବା ପରେ ଯେଭଳି ଭାବରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ ଠାକୁରଙ୍କ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଏକପାଖିଆ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ତା ମଧ୍ୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା। ଯେହେତୁ ପୂର୍ବରୁ ଲାଗିଥିଲା, ଯାହାକି ମହାପ୍ରସାଦ ଦର ତାଲିକାକୁ ନେଇ ପୂର୍ବରୁ ଗୋଟେ ଆଲୋଚନା କରାଯାଇଥିଲା, ସେ ଆଲୋଚନା ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଯୋଉ ନୂଆ ବର୍ଷ ରହିଛି, ନୂଆ ବର୍ଷରୁ ଏଇ ଯୋଉ ମହାପ୍ରସାଦ ଦର ତାଲିକା ଲଗାଯିବ। ଏଥିସହିତ ଯୋଉ ଅନଲାଇନ, ବିଜୟଲକ୍ଷ୍ମୀ ଦେଖନ୍ତୁ, ଅନଲାଇନ ଟିକେଟର ବ୍ୟବସ୍ଥା ଆମେ ପୂର୍ବରୁ କହିଥିଲେ ମଧ୍ୟ ସେ ଅନଲାଇନ ଟିକେଟ ବ୍ୟବସ୍ଥାକୁ ମଧ୍ୟ ଲାଗୁ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ଏ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମସ୍ତ ଆଲୋଚନା କରାଯାଇଛି। ଯୋଉ ଅନଲାଇନ ଟିକେଟ ବ୍ୟବସ୍ଥା ରହିବ, ସେ ଅନଲାଇନ ଟିକେଟରୁ ହିଁ ଯୋଉ ସେବାୟତଙ୍କୁ ଦିଆଯିବ, ଯୋଉ ପୂର୍ବରୁ ପାରମାଣିକ ଦର୍ଶନ ଯୋଉ ଥିଲା, ତାଙ୍କର ଯୋଉ ପ୍ରାପ୍ୟ ପାଉଣା ଥିଲା, ସେ ପ୍ରାପ୍ୟ ପାଉଣାକୁ ଅନଲାଇନ ଟିକେଟରୁ ଯାହା ଅର୍ଥ ଆସିବ ତାକୁ ସେଇ ସେବାୟତଙ୍କୁ ଦିଆଯିବ। କାହିଁକି ନା ପୂର୍ବରୁ ଦେଖିଥିଲା ଆମେ ବିବାଦ ଲାଗି ରହିଥିଲା, ସେବାୟତ ମାନେ ତାଙ୍କର ଯାହା ଗୋଟେ ବିବାଦ ଲାଗି ରହିଥିଲା ଯେ ପ୍ରାପ୍ୟ ପାଉଣା ଦିଆଯାଉନଥିଲା ବୋଲି, ସେଇ ଯୋଉ ଅନଲାଇନ ଟିକେଟରୁ ତାଙ୍କୁ ପ୍ରାପ୍ୟ ପାଉଣା ଦିଆଯିବାକୁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ନୂଆ ବର୍ଷରୁ ନୂଆ ନୀତି ଆରମ୍ଭ କରାଯିବ, ଯେହେତୁ ମହାପ୍ରସାଦ ଦର ତାଲିକା ଆଉ ଅନଲାଇନ ଟିକେଟ ବ୍ୟବସ୍ଥା, ଏହା ଉପରେ ଆଜି ଫୋକସ ଦିଆଯାଇଛି, ଯେହେତୁ ଆଗକୁ
ନିହାତି ଯୋଉ ବୈଠକରେ ଆଜି ଏହା ଉପରେ ହିଁ ଗୁରୁତ୍ୱ ଦିଆଯାଇଥିଲା, ଯୋଉ କଥା ମଧ୍ୟ ଆପଣ କହୁଥିଲେ। ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଥିଲେ ଏବଂ ନୂଆ ବର୍ଷରୁ ଆରମ୍ଭ ହେବ ନୂଆ ବ୍ୟବସ୍ଥା ବା ନୀତି ଶ୍ରୀମନ୍ଦିରରେ। ପୁରୀରେ ନୂଆ ବର୍ଷରୁ ଅବଢ଼ା ଦର ଲାଗୁ ହେବ, ଏଥିସହିତ ଅନଲାଇନ ଟିକେଟ ବି ଆରମ୍ଭ ହେବ। ଏହା ଛଡ଼ା ନୂଆ ବର୍ଷରେ ଯେହେତୁ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନ ପାଇଁ ଆସିବେ, ସେଥିପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯିବ। ଏହା ଛଡ଼ା ସ୍ୱଚ୍ଛତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଏନେଇ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କୁ ମଧ୍ୟ ସଚେତନ କରାଯିବ।